ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 11ଟା। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ତ ସକାଳୁ ସକାଳୁ ମୋର ଗାଧୁଆ ଫାଧୁଆ ପୁରା ଶେଷ, ଆଉ ଘରେ ସମସ୍ତଙ୍କର ଗାଧୁଆ ଫାଧୁଆ ଶେଷ। ତ ଏବେ ରୋଷେଇବାସ ଚାଲିଛି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ, ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର କି କମେଣ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଶା କରିବି ଯେ ଭଲ ଲାଗିବ।
ବଡ଼ ବଡ଼। ବେଶୀ ଖଟା ଭଲ ଲାଗେନି। ବଢ଼ିଆ ଲାଗିବ ବେଶୀ ଖଟା।
ଆଜି ହବ ମଚ୍ଛି ଖଟା, ମଚ୍ଛି।
ଗରମର ମଛଲି ଖଟା ଭଲ ଲାଗିବ।
ମଛଲି, ଏଟା ଭାକୁଡ଼ିଆ, ଭାକୁଡ଼ିଆ ମାଛ ଖଟା ଚଚଡ଼ି ହେଉଛି, ଚଚଡ଼ି। ଗରମ ଗରମ ଚଚଡ଼ି ଧୂଆଁଦାର ରେଡି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜୁଛି 1 ଥାଉ। ଆଉ ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଯାଇଛୁ। ତ ଲଞ୍ଚରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଏପଟ କେମିତି ହେଇଛି ତରକାରୀ? ବଢ଼ିଆ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ କହିଦିଅ। କୁହ ଗୁଡ୍ ଇଭିନିଂ। କୁହ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଓଲା ଆଉ ନା, ଗୁଡ୍ ଇଭିନିଂ କହିଦେଇଛୁ ଆଉ ନା। ଏ ଛୁଆ ଗାଡ଼ି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 6ଟା 17। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ଏଇ ଯେ କାକିଙ୍କର, ମାର, ପଛରେ ଆଈଙ୍କର ଆଉ ମାଉସୀର ଆସିଛନ୍ତି, ଆଉ ଆଗରେ ମୋର ଆଉ ଛୁଆର। ତ ଏବେ ଆମେ ଟିକେ ଯାଉଛୁ ମାର୍କେଟ। ତ କ'ଣ ପାଇଁ ଯାଉଛୁ? ଆଉ କିଛି ଗୋଟେ ଜିନିଷ କିଣିବ, ଆମ ଆଈ କିଣିବ ଦେଇକିନା ସୁନା କାନଫୁଲ ଗୋଟେ କିଣିବ। ସୁନାର କାନଫୁଲ ଗୋଟେ ତାର ଅଛି, ସେଇଟା ଦେଇକି ଆଉ ଗୋଟେ ନୂଆ ଆଣିବ ଆଉ କିଛି ପଇସା ଦେଇକି। ତ ଚାଲନ୍ତୁ, କେମିତି କ'ଣ ଡିଜାଇନ୍ ପସନ୍ଦ ଆସୁଛି କି ଆସୁନି ଦେଖିବା, ଆଉ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବା। ଚାଲି ପାରୁନି ତୁ। ୟାକୁ କମ୍ ରାସ୍ତା କହିକି, ଏ ବେଶୀ କମ୍ ବେଶୀ ରାସ୍ତା, କିନ୍ତୁ ୟାକୁ କମ୍ ରାସ୍ତା କହିକି ଧକେଇ ଦିଆହେଇଛି। ତ ଏବେ ୟାଙ୍କୁ ଫୋନ୍ କରିଥିଲି, ଇଏ ଯାଇଥିଲେ ଗୋଟେ କାମରେ, ଆଉ ଆସୁଛନ୍ତି ବୋଲେ ଆଇଙ୍କୁ ଗାଡ଼ିରେ ସାଇଁକି ପୁରା ଭାଇଁକି ନେଇ ଚାଲିଯିବେ ନୁହେଁ? କୁହ କୁହ, କେମିତିକା ନେଇଯିବେ? ଭୁଟ। ଓ ମା, ଆଉ ଏଇ ଯୋଉ ମା, କାକି, ମାଉସୀ ସେମାନେ ସବୁ ଆଗରେ ଯାଉଛନ୍ତି, ଆଉ ମୋ ଆଈକୁ ସିଏ ପୁରା ମୋ ମା ପୁରା ଆଗରେ। ମୋ ଆଈ ଯାଇପାରୁନି, ଏପାଇଁ ମୁଁ କେନେ ଛାଡ଼ିଦେବି ତୋତେ? ମୁଁ ତ ଧରିକି ନେଇ ତୋତେ ଇଏ। ହଉ ଚାଲନ୍ତୁ, ଅଜୁ ଆସିବେ ଗଲେ ଆଈକୁ ବସେଇକି ନେଇଯିବେ ଦୋକାନ ପାଖକୁ, ଆଉ ଘରକୁ ବି ନେଇଯିବେ ଦୋକାନ ପାଖରୁ। ସେ ଆସନ୍ତୁ, ତାପରେ ଦେଖିବା। ଆଉ ତ ଏଇ ଯେ କହୁ କହୁ ଆସିକି ମୋ ପତି ବାବୁ ପହଞ୍ଚିଗଲେ ମୋ ଆଈକୁ ନେବା ପାଇଁକି। ବହୁତ ବଡ଼ ଆହୁରି ଅଛି ଏଇଠି। ମା, ଆଈ, ଏ କାକି ଯୋଉଠିକି ଯାଉଛନ୍ତି ସେଇଠିକି। ତ କହୁ କହୁ ଆସିକି ପହଞ୍ଚିଗଲେ। ନା, ମୁଁ ଚାଲିକି ଯିବି, ମୋ ଆଈକୁ ନେଇଯାଅ। ଚାଲନ୍ତୁ ନା। ଯାଅ ତାକୁ ନେଇକି। ନା, ମୁଁ ଚାଲିଛି, ଯାଅ ସାଇ। ଚାଲ, ଆମେ ଚାଲି ଚାଲି ଯିବା। ମୋ କାକି ଏକା ବି ମୁଁ ମୋ ଆଈ ସାଙ୍ଗରେ ରହିତେ ବୋଲିକି ପୁରା ପଛରେ ରହିଯାବେ। ମୁଁ ସାଇଁକି ଯିବି, ପୁରା ସାଇଁକି ଗୁଳି। ତ ଫାଇନାଲି ଏଇ ଯେ ଆସିକିନା ଜୁଏଲର୍ସରେ ପହଞ୍ଚି ଯାଇଛନ୍ତି ସମସ୍ତେ। ତ ଚାଲନ୍ତୁ ଭିତରକୁ ଯିବା। ଏ ଚୁନଚୁନି, ତ ଅଜୁ ଦାଦା ଡାକୁଛନ୍। I I I, ଜଲ୍ଦି, ମୁଁ ଡାକୁଛି, ଭିଡ଼ିଓ କରିବି। I A video ଆ ଛୁଆ, ମୁଁ ଡାକୁଛି, I. ତ ଅଜୁ ଦାଦା ଡାକୁଛନ୍, ଶୁଣ। କେନେ ଶୁଣିବୁନି ତ? ଜୁସ୍ ଆଣିଦେବେନି? ଜୁସ୍ ନବୁନି? ଆ ସେଠି ତ ଜୁସ୍ ଦୋକାନ, ଜୁସ୍ ନବୁନି ତ? ଚକୋଲେଟ୍ ତାହେଲେ କେନେ ଡାକୁଛନ୍ ଶୁଣ ଯାଇକି। ତ ଅଜୁ ଦାଦା କେନେ ଡାକୁଛନ୍ ଶୁଣ।
ଏଠି ସେ ଭିତରେ ମୋ ଆଇ ଯେ ଇୟରିଙ୍ଗସ୍ ନେବ, କାନଫୁଲ, ସୁନା କାନଫୁଲ ନେବ, ସେଗୁଡ଼ା ନାହିଁ କେଇଠି। କଥାବାର୍ତ୍ତା ପୁରା ଚାଲିଛି, କଥାବାର୍ତ୍ତା ପୁରା ଯେ କାନଫୁଲଟା ନେବ, ଯେ ଡିଜାଇନ ଖୋଜୁଛି ସେଇଟା ନାହିଁ, ଆଉ ସବୁ ଅଛି। ମୋ ଝାଳ ପୁରା ଗମ ଗମ କି ବୁଡ଼ି ଯାଉଛି, ଗମ ଗମ କି।
ତ କିଛି କହିନାହିଁ।
ତୁ କିଛି କହିନାହିଁ? କହିନାହିଁ କହୁଛି, ଆଉ ସେ ମିଛ କହିବନି କି? ସତ କହୁଛି,
ଟାଉଟର।
ସତ କହୁଛୁ ନା ଛୁଆ? କହିନାହିଁ କହିଦେ।
ତତେ ଦିଦି କହୁଥିଲା ଟାଉଟର।
ହଁ ଛୁଆ, ମୁଁ କହିଛି, ମତେ କହିବନି କିଛି। କହିବୁ ମତେ? କହ ସରି, କାନ ଧରିକି କହିଦେ।
ଟାଉଟର କହୁଥିଲୁ। ଟାଉଟର କହ ଟାଉଟର।
ଟାଉଟର କହିବନି, ସେ ଟାଉଟର କହିବ ଛୁଆ।
କୋଟିଆଦି ଘର ଅଛି ନାଇଁ?
ଶୁଣିବ ଆଇ ଭିଡ଼ିଓର।
ପଢିବୁ ଛୁଆ।
ତ ଏବେ ଆମେ ଆଉ ଗୋଟେ ଦୋକାନକୁ ଆସିଛୁ, ଏଠି ଦେଖିବା କ'ଣ ଡିଜାଇନ୍ ଅଛି। ଆଉ ଗୋଟେ ଜୁଏଲର୍ସକୁ ଏବେ ଆସିଛୁ, ଏଠି କ'ଣ କ'ଣ ଡିଜାଇନ୍ ଅଛି ଦେଖିବା। ଖାଲି ତତେ ଦେଖାଉ, ଖାଲି ତତେ ଦେଖେତେ ର ସେ ମୁଁ ଆଜେ। ମୋ ମା ଏ ମାଉସୀ ଆଉ ଆଈ ପଳେଇଛନ୍ତି ରଜୁ ସାଙ୍ଗର ଗାଡ଼ିର ବାଇକ୍ର। ମା କହୁଛି ମୁଁ ଭଉଁକି ପଳେଇ।
ବୁଝିନେ ପାଇବନି।
ଏ ମୋ ମା
ତାକୁ ଅର୍ଡର ଦେନେ କରିଦେମୁ।
ଶୁଣ, ସେଇଟା ଉଠା।
ତାକୁ ଅର୍ଡର ଦେଇତେ ହବ, ତାକୁ ଅର୍ଡର ଛଡ଼ା ହବନି।
ଏଇଗୁଡ଼ା ବି ଗୋଟେ ଆମର ମୁଁ କିଣିନେ ହବ ନା?
ତାକୁ ତୁମେ ବେଲପତ୍ର, ତୁମେ କଳି ଯୁଗର ଆସିକି ଦ୍ୱାପର ଯୁଗର ସତ ଯୁଗର କଥା କହିବ।
ଏ ବୁଢୀ ମାନେ ଯେ ନେବେ ତ ଆଇ ଝୁଙ୍କ ଧରିକି ପଳେଇଗଲାଣି ଚାଲି ଚାଲିକି।
ସିଏ ରାମଚନ୍ଦ୍ର ଫାମଚନ୍ଦ୍ର ହେରିକା ଯେତେବେଳେ ଥିଲେ, ସେତେବେଳେ ସିଏ 15 ଦିନ ଆଗରୁ ତାଙ୍କ ପାଖକୁ ଏଇଠି କହିକି ଦେଇଛି।
ହଁ, ବନେଇ ବନେଇଦେବେ।
ହଁ, କହିନେ କରିଦେମୁ।
ତ ମୋ ଆଈର ବେଡ୍ ଲକ୍ ଏଠି ବି ସେଭଳିଆ ମୋ ଆଈ ଯେଉଁ ଡିଜାଇନରେ ଖୋଜୁଥିଲା ମିଳିଲାନି। ତ ଏବେ ଚାଲ, କିଛି ନହେଲା ନାହିଁ, ଟିକେ ଡ୍ରେସ୍ ଦେଖିସିବା ଦୋକାନରୁ, ଯଦି ପସନ୍ଦ ହେଲା ତ ନବା। ମୋ ମା ସବୁର ଆଗେ ଫାଷ୍ଟ ପଳଉଛନ୍ତି ସବୁ ଦୋକାନକୁ।
ବାବା, ତୁମ ତ ସାଇଜର ବି ଛୋଟ, ଲମ୍ବାରେ ବି ଛୋଟ।
ରୋହ ଛୁଆ, ପ୍ରୀତି ପାଇଁ କି
ପ୍ରୀତି, ତୋର ହାଇଟ୍ ବି ଅଲଗା ଅଲଗା ନାକି? ଟିକେ ଟିକେ କାହାର କି ହବନି, ତତେ ବି ହବନି, ପ୍ରୀତିକି ବି ହବନି। ହଁ,
ସେରାର ଅଛି
ନା
ନା ତ କଳା ରଙ୍ଗ, ସେଇନ ତ ଅଲଗା ରଙ୍ଗ, ଏଇନ ଅଲଗା ରଙ୍ଗ।
ସେଇଟା ସେଇ ଡ୍ରେସ୍ ବି ନେଇଛୁ ତ, ସେଇ କଲର
ହଁ, ଏ ରଙ୍ଗ ନା।
ଆଉ ୟାର କଲର ନାହିଁ ତ।
ଏଠି ବି ଆମ ମାନେ ଆଜି ଭାଗ୍ୟ ହିଁ ଖରାପ ନା, ମୋ ଆଈର ସୁନା କାନ ଫୁଲ ହେଇପାରିଲା ନା କିଛି ଡ୍ରେସ୍ ପସନ୍ଦ ଆସୁଛି। ତ ମାର୍କେଟ ଏମିତି ଆସିଛୁ ଗରମରେ ଚାଲି ଚାଲି ହାୱା ଖାଇତେ। ତ ଚାଲିଯିବା ଆଉ ବୁଲି ବୁଲିକି କିଛି ନହେଲେ ଆଉ କ'ଣ କରାଯିବ। ଏ ରୁହରେ।
ସେରକମ ତ ହେନେ
ଫୁସ୍ ହେଇଗଲା, ଫୁସ୍ ଫୁସ୍ ହେଇଗଲା ଡ୍ରେସ୍।
ଦୋକାନରେ ପଛେ କହିଦବୁ।
ବାପରେ ବାପ, ଏ ଟ୍ରାଫିକ ଟ୍ରାଫିକ ଟ୍ରାଫିକ। ଏବେ ଭଉଣୀର ମୋର ଟିକେ ଆସିଛୁ, ଭଉଣୀର ମୋର ଆଉ ୟାଙ୍କର, ଆମେ ତିନି ଜଣ ମିଶିକି ଆସିଛୁ ଟିକେ ଚନେଶ୍ୱର ମାର୍କେଟ, ଟିକେ ସୁଜ୍ ଫୁଜ୍ କିଣିବାର ଅଛି। ତ ସେଠି ଘର ପାଖରେ ମାର୍କେଟରେ ସେତେ ଭଲ କଲେକ୍ସନ୍ ନାହିଁ, ସେଇଥିପାଇଁ ଏଇଠି ଆସିଛୁ। ଆଉ ଏଇଠି ଏଇ ଯେ ସେପଟେ ରହିଲା ଦୋକାନ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ କଲେକ୍ସନ୍ ଅଛି। ତାଙ୍କର ଗୋଟେ ନେବୁ, ମୋର ଗୋଟେ ନେବୁ, ଚାଲନ୍ତୁ ଦେଖିବା। ଆସ ଆସ।
ଆସୁ ନ ଆସୁ ମୋ ଦିଦି ଏଠି ବସି ପଡ଼ିଛି ଆଗେ, ଦାଦା ସେଠି ଛିଡ଼ା ହେଇଛନ୍ତି।
ହ୍ୟାଲୋ।
ନା, ଏ ସୁଜ୍ ନୁହେଁ, ମାନେ ଲେସ୍ ବାଲା ବାନ୍ଧ ବାଲା, ଏଗୁଡ଼ା ନୁହେଁ। ସ୍ପାର୍କର ଯୋଉ ଭଲ କମ୍ପାନୀର।
କେମିତି ଭଲ ଲାଗିବ?
ଚନେଶ୍ୱରରେ ଦେଖିବାକୁ ଗଲେ ଏଇଟା ସବୁଠୁ ବଡ଼ ଜୋତା ଦୋକାନ, ଆଉ ଏଠି କଲେକ୍ସନ୍ ଗୁଡ଼ା ବି ଭଲ ଭଲ ରଖନ୍ତି। ତ ଚାଲନ୍ତୁ, ଆମେ ଯେଉଁ ଟାଇପ୍ର ଖୋଜୁଛୁ ସେଇ ଟାଇପ୍ର ମିଳୁଛି କି ମିଳୁନି ଦେଖିବା। ଆଉ ଜୋତା ଦୋକାନଟା କେତେ ବଡ଼, ଆଉ ଭିତରେ ବି ତାଙ୍କର ଗୋଡାଉନ୍ ଅଛି ସେପଟକୁ, ତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୁଁ ବସି ବସି ଅପେକ୍ଷା କରୁଛି, ଭିତରକୁ ଆଣିବା ପାଇଁ ଯାଇଛନ୍ତି। ଆଉ ତ ଆମର ବେଡ୍ ଲକ୍, ସେଠୁ ଆମେ ଫେରି ଆସିଲୁ। ଆଜି ଯେ ଉଦ୍ଦେଶ୍ୟରେ ଯାଉଛୁ କିଛି ବି କାମ ହେଇପାରୁନି। ତ ଆମେ ଯେଉଁ ଟାଇପ୍ର ଖୋଜୁଥିଲୁ ସେ ଟାଇପ୍ର ନଥିଲା। ଆଉ ଏଠି ଆମେ ଚାଲି ଆସିଛୁ ଏବେ ଚନେଶ୍ୱର ଫେମସ୍ ଚାଟ୍ ଖାଇବା ପାଇଁ, କାଳିଆ ଚାଟ୍ ଖାଇବା ପାଇଁକି। ଆଉ ଏକା ସାଙ୍ଗରେ କେତେ ସାରା ପ୍ଲେଟ୍ ଲାଗିଛି, କେତେ ସାରା ପ୍ଲେଟ୍ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ।
ଏଠି ମାନେ ଖାଇବା ପାଇଁ ସମସ୍ତେ ଭିଡ଼ରେ ଅପେକ୍ଷା କରିକି ରୁହନ୍ତି, ପୁରା ଲାଇନ୍ ଲଗେଇକି। ତ ଆମର ବି ପାଳି ଚାଲି ଆସିଛି ଆଉ ଆମର ବି ପ୍ଲେଟ୍ ଚାଲି ଆସିଛି। ଏପଟେ ଅଜୁଙ୍କର ମୋର, ଆଉ ଭଉଣୀ ଖାଇବନି ମନା କରିଦେଇଛି, ସେ ତାର କ'ଣ ଚାଉମିନ ଖାଇବ। ଆଉ ମୁଁ କହୁଛି ତଥାପି ସେ ଏଇ ପ୍ଲେଟ୍ରୁ ଟିକେ ଚାଖିଦେବ ଆଉ ତାପରେ ଚାଉମିନ ଖାଇବ। ତ ଚାଲନ୍ତୁ ଏବେ ଆମେ ଆମର କାଳିଆ ଚାଟ୍ଟା, ମାନେ ଫେମସ୍ ଚନ୍ଦନେଶ୍ୱର କାଳିଆ ଚାଟ୍ ଏନ୍ଜୟ କରୁ। ଆଉ ଏପଟେ ଅଜୁଙ୍କର ଦେଖନ୍ତୁ, ନିମକି ଫିମକି ଦେଖିଲେ ଯେଉଁଠି ଆଗେ ହଡ଼ପ କରିନେବେ। ଆଉ କେତେ ଦୋକାନ ଚାରି ପାଖରେ କେତେ ଭିଡ଼, କେତେ ଲୋକଙ୍କର ଗହଳି ଲାଗିଛି ଏଇ ଚାଟ୍ ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୁଁ ଟିକେ ବଦମାସି କରିଦେଉଛି। ଆଉ ୟା ପାଖାପାଖି ବି ବହୁତ ଚାଟ୍ ଦୋକାନ ଏମିତି ଅଛି, ମାନେ ଯେଉଁ ଲୋକ ହୁଏନି, କିନ୍ତୁ ଏଥିରେ ଏମିତି କ'ଣ ଯାଦୁ ଅଛି ଯାହାକି ଆମେ ବି ତ ଏଇଠି ହିଁ ଖାଉଛୁ, ଏତେ ଲୋକଙ୍କର ଗହଳି ପଛପଟରେ ଦେଖିପାରୁଥିବେ। ଆଉ ଏଇ ଦେଖନ୍ତୁ କେତେ ଜଲ୍ଦି ଆଉ ବହୁତ ସ୍ପିଡ଼ ସ୍ପିଡ଼ ପ୍ୟାକିଂ କରନ୍ତି, ପ୍ଲେଟ୍ ବନାନ୍ତି ଲୋକମାନଙ୍କ ପାଇଁ ଖାଇବା ପାଇଁକି। ଆଉ ଏପଟେ ଦେଖନ୍ତୁ ସବୁ ଦୋକାନ ଫାଙ୍କା।
ମୋ ଦାଦା ଏଠି ଦେଖୁ ନିଜର ଖାଇସାରିକି ମୋ ଦିଦି ପାଖରୁ ଆହୁରି ଖାଉଛନ୍ତି।
ଖାଇପାରିବନି ତ ସେଇ ଖାଉଛି।
ଆଉ ଖାଉନି ମୋ ଦିଦି ଖାଉ।
ଚାଟଟା ବି ଭଲ ଲାଗେ।
ତ ଖିଆପିଆ ସରିଗଲା, ଏବେ ଆମେ ଚାଲିଲୁ। ଆଜି ତ କିଣାକିଟି ଯେ ଉଦ୍ଦେଶ୍ୟରେ କିଣାକିଟି ପାଇଁ ଆସୁଛୁ, କିଣାକିଟି କିଛି ହେଇପାରିଲାନି।
କିଣା କିଟି। କିଣା କିଟି।
ହଁ, ଖାଲି ଖିଆପିଆ ହେଇଗଲା, ଚାଲ
କିଆ କିଣା ହେଇଗଲା।
କିଣା କିଟି କିଟା।
ଆମର ଏଥର କଥା ନା।
ଘରକୁ ଯିବା। ତ ଫ୍ରେଣ୍ଡସ୍, ଏଠି ଟିକେ ଓହ୍ଲେଇଛୁ।
ଏପଟେ ରୋଷେଇ ଘରେ ରାତି ସାରା ଫାଙ୍କା ରୁହେ, ବାହାରିବୁ ଦୌଡ଼ିବୁ।
ଏଇ ଯେ ଆଈ ପାଇଁ ଆଉ ମାଉସୀ ଏକା ପାଇଁ ଟିକେ ବରା ଆଉ ପକୁଡ଼ି ଫକୁଡ଼ି ନେଇଯିବା।
ରୋଷେଇ କରିଦେଇ ପଳେଇଯିବ।
ଏଇ ଯେ ଗରମ ଗରମ ବରା ଛାଣିକି ଚାଲି ଆସିଲା, ଗରମ ଗରମ ବରା ନେଇଯିବା ଆଈ ପାଇଁକି।
ଘରେ ରହିଲେ ପଡ଼ିବନି ଆଉ।
ଭରୁଛନ୍ତି ତ।
ପଇସା ଦେଇଦେଇଛୁ।
ଚାଲ।
ବସ୍।